କେନ୍ଦୁଝର ଜିଲ୍ଲାର ଖଣି ସହରରେ ରାବଣପୋଡ଼ି ଉତ୍ସବ ପାଇଁ ଯୋଡ଼ା ପୌରପାଳିକା ଅତିଥି କକ୍ଷଠାରେ ଶୁକ୍ରବାର ଶେଷ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାବଣପୋଡ଼ି କମିଟି ଉପଦେଷ୍ଟା ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ରାବଣପୋଡ଼ି 2023 ସଫଳ ନିମନ୍ତେ ବିଭିନ୍ନ କମିଟି ଗଠନ କରାଯାଇଛି। ଚଳିତ ବର୍ଷ ରାବଣପୋଡ଼ି ଓ ଆତସବାଦ ସମାରୋହ ସରସ ସୁନ୍ଦର ନିମନ୍ତେ ପୂର୍ଣ୍ଣ ସହଯୋଗ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯୋଡ଼ା କେନ୍ଦ୍ରୀୟ ଖେଳ ପଡ଼ିଆଠାରେ ରାବଣ ପୋଡ଼ିର ଆୟୋଜନ କରାଯିବ। 70 ଫୁଟ ଉଚ୍ଚତାର ରାବଣ ପ୍ରତୀକ ହୋଇଥିବା ମୂର୍ତ୍ତି ପ୍ରସ୍ତୁତ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ଯୋଡ଼ା ପୌର ଅଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ସୁଶାନ୍ତ କୁମାର ବାରିକ, ଉପସଭାପତି ନବକୃଷ୍ଣ ମିଶ୍ର, ଯୁଗ୍ମ ସମ୍ପାଦକ ପାଣ୍ଡବ କାରୁଆ, ନିରଞ୍ଜନ ବହିଦାର, ପୁରୁଷୋତ୍ତମ ଦାସଙ୍କ ସମେତ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସାମ୍ବାଦିକ ପ୍ରମୁଖ ପ୍ରସ୍ତୁତି ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ କାର୍ଯ୍ୟକ୍ରମକୁ ରାଜେନ୍ଦ୍ର ସାହୁ ପରିଚାଳନା କରିଥିଲେ। 2020 ମହାମାରୀ କରୋନା କଟକଣା ଯୋଗୁଁ ରାଜ୍ୟରେ ସମସ୍ତ ପର୍ବପର୍ବାଣୀ ନିରାଡ଼ମ୍ବର ଭାବେ ପାଳନ ହୋଇଥିବା ବେଳେ ବିଗତ 3 ବର୍ଷ ଧରି ଯୋଡ଼ାରେ ରାବଣପୋଡ଼ି ଉତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଆସନ୍ତା ଅକ୍ଟୋବର 24 ତାରିଖ ଦିନ ଆଡ଼ମ୍ବର ସହକାରେ ରାବଣପୋଡ଼ି ଉତ୍ସବ ପାଳନ କରାଯିବ ବୋଲି ସୂଚନା ମିଳିଛି। ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଉତ୍ସର୍ଗ ଖବର।